ଓଡ଼ିଶାର ସୁନାଝିଅ ମୀନା ହିମାଞ୍ଚଳ ପ୍ରଦେଶରେ ରଖିଲେ ରାଜ୍ୟର ନାଁ। ଉପାନ୍ତର ପ୍ରତିଭା ମୀନା ଭାରୋତ୍ତୋଳନରେ ପାଇଲେ ସୁନା। ସାଧନା ଓ ଚେଷ୍ଟା ଫଳରେ ସଫଳତାର ଶୀର୍ଷରେ ପହଞ୍ଚିବାରେ ସେ ପହଞ୍ଚିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ କୁର୍ମାହାଣ୍ଡି ଗାଁର ମୀନା ସାନ୍ତା। କାସୁ ସାନ୍ତା ଓ ଫୁଲମେ ସାନ୍ତାଙ୍କ ସାନ ଝିଅ ମୀନା। ଭୁବନେଶ୍ୱର କିସ୍ ଅନୁଷ୍ଠାନର ଦଶମ ଶ୍ରେଣୀର ଛାତ୍ରୀ ମୀନା ନିକଟରେ ହିମାଞ୍ଚଳ ପ୍ରଦେଶରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ମହିଳା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ୧୭ ବର୍ଷରୁ କମ୍ ୫୫ କେଜି ବର୍ଗରେ ୧୪୫ କେଜି ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କେବଳ ଉମରକୋଟ ନୁହେଁ, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତା ପରେ ତାଙ୍କ ପରିବାର ଓ ଗାଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ମୀନାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ସଫଳତା ପାଇଁ ମୀନା ନିଜ ଭାଇ, ବାପା ଓ ପରିବାର ସଦସ୍ୟଙ୍କ ସହ ନିଜ କୋଚଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ସେ ଅଲିମ୍ପିକରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।
କୋଚେସ୍ ମାନେ ବହୁତ ସପୋର୍ଟ କରିଛନ୍ତି ଟେକ୍ନିକରେ ଆଉ ଟ୍ରେନିଂରେ ବି। ହାର୍ଡ ୱାର୍କ ଯେତେ ପେନ୍ ହେଲେ ବି କରିବାକୁ ବାଧ୍ୟ ପଡୁଥିଲା। ମୁଁ ଚାହୁଁଛି କି ମୁଁ ଯେମିତି ୱେଟ୍ ଲିଫ୍ଟିଂ କରୁଛି, ଆଉ ଆମ ଡିଷ୍ଟ୍ରିକ୍ଟର ହଉ କି ଆମ ଗାଁର ହଉ, ଝିଅମାନେ ବା ଭାଇମାନେ ବି ହୁଅନ୍ତୁ, ସେମାନେ ମୋ ପରି ହିଁ ଖେଳନ୍ତି।
ଆଜି ମୋର ଝିଅ ମେଡାଲ ଆଣିଲା ବୋଲି ଆମକୁ ଖୁସି ଲାଗିଲା। ଆମେ ଚାହୁଁଛୁ ମୋର ଝିଅ ଉନ୍ନତ ହଉ ବୋଲି କରି ଆମେ ବି ଆଶା ଦେଇକରି ଆମେ ପଠାଇଛୁ, ମାତ୍ର ଶେଷ ପର୍ଯ୍ୟନ୍ତ ମୋର ଝିଅ ଉନ୍ନତ ହଉ।
ସରକାର ବି ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯେମିତି କଲେ ବି ସେ ଆଗକୁ ବଢ଼ୁ, ଆଉ ଆରି ଯେମିତି ଥରେ ତ ପାଇଛି, ଆର ଥରେ ଯେମିତି ଗୋଲ୍ଡ ମେଡାଲ ପାଇବ, ସେଥିପାଇଁ ଆମେ ତାକୁ ଆଶୀର୍ବାଦ କରୁଛୁ।